ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 30 ତାରିଖ ଏପ୍ରିଲ ମାସ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 20ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, 5000 ନୁହେଁ, ମାସକୁ 9000 ଦେବେ ସରକାର। ଛାତ୍ରୀଛାତ୍ର ଏମିତି କରନ୍ତୁ ଆପ୍ଲାଏ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଏକ ପଦକ୍ଷେପ, ଯାହା ଯୁବପିଢ଼ିଙ୍କୁ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପ୍ରଦାନ କରେ। ପୂର୍ବରୁ ବୟସ ସୀମା 21ରୁ 24 ବର୍ଷ ଥିବାବେଳେ ଏବେ ଏହାକୁ 18ରୁ 25 ବର୍ଷକୁ ବୃଦ୍ଧି କରାଯାଇଛି। ଇଣ୍ଟର୍ନମାନେ ଏବେ ମାସିକ 9000 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ଯୋଜନାର ସରକାରୀ ୱେବସାଇଟ୍ pminternship.mca.gov.inକୁ ଯାଇ ନିଜର ନାଁ ପଞ୍ଜୀକରଣ କରିପାରିବେ। ଖବର 2, ମେ 2 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ବୋର୍ଡ ୱେବସାଇଟ୍ www.bcodisha.ac.inରେ ରେଜଲ୍ଟ ଦେଖିହେବ। ମୋବାଇଲରୁ ରେଜଲ୍ଟ ଜାଣିବା ପାଇଁ OR 10 roll number type କରି 56,76,750କୁ ମେସେଜ କରନ୍ତୁ। ଏହାଛଡ଼ା ହ୍ୱାଟ୍ସଆପ୍ ନମ୍ବର 771,58,192 ମାଧ୍ୟମରେ ମଧ୍ୟ ସାର୍ଟିଫିକେଟ୍ ପାଇପାରିବେ। ଖବର 3, ବାରାଣସୀରେ 594 କିମି ଦୀର୍ଘ ଗଙ୍ଗା ଏକ୍ସପ୍ରେସୱେର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 6 ଲେନ୍ ବିଶିଷ୍ଟ ଏହି ରାସ୍ତା ମେରଠରୁ ପ୍ରୟାଗରାଜ ପର୍ଯ୍ୟନ୍ତ 9ଟି ଜିଲ୍ଲାକୁ ସଂଯୋଗ କରେ। ପ୍ରଧାନମନ୍ତ୍ରୀ କାଶୀ ବିଶ୍ୱନାଥ ମନ୍ଦିରରେ ଦର୍ଶନ କରିବା ସହ 14 କିଲୋମିଟର ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ। ଖବର 4, ବଦଳିଲା ପାନ୍ କାର୍ଡ ନିୟମ, ନ ମାନିଲେ ଦେବେ 10,000 ଜରିମାନା। ମେ 1 ତାରିଖରୁ ପାନ୍ କାର୍ଡ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ହେବ। ଯଦି ପାନ୍ ସହିତ ଆଧାର ଲିଙ୍କ ହୋଇନାହିଁ, ତେବେ କାର୍ଡ ନିଷ୍କ୍ରିୟ ହୋଇଯିବ ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଖବର 5, ପଞ୍ଚାୟତ ନିର୍ବାଚନ ଏକା ଲଢ଼ିବ କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ ସ୍ପଷ୍ଟ କରିଛନ୍ତି ଯେ ଜିଲ୍ଲା ପରିଷଦ, ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ କଂଗ୍ରେସ ଏକାକୀ ଲଢ଼ିବ। ବିଜେଡି ସହ ମେଣ୍ଟ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଖବର 6, କେନ୍ଦୁଝରକୁ 1330 କୋଟିର ଭେଟି, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରରେ ଇ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ମାତ୍ର 5 ଟଙ୍କାରୁ ବସ୍ ଭଡ଼ା ଆରମ୍ଭ ହେଉଥିବା ବେଳେ ଏହି ବସଗୁଡ଼ିକ ସମ୍ପୂର୍ଣ୍ଣ ଏସି ଏବଂ ସିସିଟିଭି ଯୁକ୍ତ। ଖବର 7, ଲାଇଭ୍ ମ୍ୟାଚ୍ରେ ନିଶା ସେବନ କରୁଥିଲେ ରିଆନ ପରାଗ, ଭିଡିଓ ଭାଇରାଲ। ପଞ୍ଜାବ କିଙ୍ଗସ୍ ବନାମ ରାଜସ୍ଥାନ ରୟାଲ୍ସ ମ୍ୟାଚ୍ ସମୟରେ ଡ୍ରେସିଂ ରୁମ୍ରେ ପରାଗ ଭେପିଂ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଖବର 8, ଆଗେଇ ଚାଲିଛି ତିନି ରଥର କାମ। ରଥଯାତ୍ରା ପାଇଁ ରଥଖଳାରେ କାମ ଜୋରସୋରରେ ଚାଲିଛି। ଫନଟି ତୁମ୍ବର 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇଛି ଏବଂ ମହାରଣା ସେବକମାନେ ତୁମ୍ବର ଘେରକଟା କାର୍ଯ୍ୟ ଜାରି ରଖିଛନ୍ତି। ଖବର 9, ଓଡ଼ିଶାର ଛଅ ସହରରେ ସ୍ଥାପନ ହେବ 190 ଇଭି ଚାର୍ଜିଂ ଷ୍ଟେସନ। ପିଏମ୍ ଇଡ୍ରାଇଭ୍ ଯୋଜନା ଅଧୀନରେ ଅନୁଗୋଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, କଳିଙ୍ଗନଗର ଏବଂ ପୁରୀରେ ଏହି ଷ୍ଟେସନଗୁଡ଼ିକ ସ୍ଥାପନ ହେବ। ଏଥିପାଇଁ ମୋଟ 10,900 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଖବର 10, ଖରା ଛୁଟିରେ ଖୋଲା ରହିବ ବିଦ୍ୟାଳୟ କାର୍ଯ୍ୟାଳୟ। ଗ୍ରୀଷ୍ମକାଳୀନ ଛୁଟି ସତ୍ତ୍ୱେ ନାମଲେଖା ପ୍ରକ୍ରିୟା ପାଇଁ ସ୍କୁଲ ଅଫିସ ଖୋଲା ରହିବ। ଶିକ୍ଷକମାନେ ରୋଷ୍ଟରର ଡ୍ୟୁଟି ଅନୁଯାୟୀ ବିଦ୍ୟାଳୟକୁ ଆସିବେ ଏବଂ ଛାତ୍ରଛାତ୍ରୀଙ୍କୁ ଗୃହକାର୍ଯ୍ୟରେ ସହାୟତା କରିବେ। ଖବର 11, ମେ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇର ଛୁଟିଦିନ କ୍ୟାଲେଣ୍ଡର ଅନୁସାରେ ମେ ମାସରେ ମୋଟ 12 ଦିନ ବ୍ୟାଙ୍କ ସେବା ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଥିଲେ ଏହି ତାରିଖଗୁଡ଼ିକୁ ନଜରରେ ରଖନ୍ତୁ। ଖବର 12, ଖାତାକୁ ଆସୁନି କି କିସ୍ତି? ଆଜି ହିଁ ସୁଧାରି ଦିଅନ୍ତୁ ଏହି ଉଟି ଭୁଲ। ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଏପ୍ରିଲ 30 ସୁଦ୍ଧା ଇ କେୱାଇସି, ଲ୍ୟାଣ୍ଡ ଭେରିଫିକେସନ ଏବଂ ଆଧାର ଲିଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ, ନଚେତ୍ ଆଗାମୀ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଖବର 13, ବୃଦ୍ଧି ହେଲା ଦରମା। ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜ ଶିକ୍ଷକ, ଚୁକ୍ତିଭିତ୍ତିକ ଲେକ୍ଚରରମାନଙ୍କ ଦରମା ମାସିକ 70,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ନିଷ୍ପତ୍ତି ନେଇଛି। ଖବର 14, ସୁନାପ୍ରେମୀଙ୍କ ପାଇଁ ଖୁସି ଖବର। 1.5 ଲକ୍ଷ ତଳକୁ ଖସିଲା ସୁନା। ଘରୋଇ ବଜାରରେ ସୁନା ମୂଲ୍ୟରେ ହ୍ରାସ ଘଟିଛି। ଆଜି ସୁନା 1,49,810 ଟଙ୍କା ସ୍ତରରେ ଥିବାବେଳେ ରୂପା ମଧ୍ୟ କିଲୋ ପ୍ରତି ପ୍ରାୟ 12,000 ଟଙ୍କା ଶସ୍ତା ହୋଇ 2,38,000 ଟଙ୍କାରେ ପହଞ୍ଚିଛି। ଖବର 15, ଯୋଜନା ବାଟବଣା। ସାରା ରାଜ୍ୟରେ ଦୁର୍ନୀତିର ଅଭିଯୋଗ। ଡାଲି ଓ ତୈଳବୀଜ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ଯୋଜନାରେ ବିହନ ଓ ସାର ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଖବର 16, ପ୍ଲାଷ୍ଟିକ୍ ପ୍ୟାକେଟରେ ଆଉ ବିକ୍ରି ହେବ ନାହିଁ ଗୁଟଖା, ତମାଖୁ। ଏଫ୍ଏସ୍ଏସ୍ଏଆଇ ପାନ ମସଲା ଓ ତମାଖୁର ପ୍ୟାକେଜିଂ ପାଇଁ ନୂଆ ନିୟମ ଆଣୁଛି। ଏଣିକି ପ୍ଲାଷ୍ଟିକ୍ ପାଉଚ୍ ବଦଳରେ ଅନ୍ୟ ସୁରକ୍ଷିତ ପଦ୍ଧତିରେ ଏହାକୁ ବିକ୍ରି କରିବାକୁ ପଡ଼ିପାରେ। ଖବର 17, ଆଜିଠାରୁ ଟ୍ରାଫିକ୍ ନିୟମ ପାଳନ କରୁନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମାଲବାହୀ ଯାନରେ ଯାତ୍ରୀ ପରିବହନ କଲେ ଗାଡ଼ିର ପଞ୍ଜୀକରଣ ରଦ୍ଦ କରାଯିବ। ଏହି ସ୍ପେଶାଲ ଡ୍ରାଇଭ୍ ମେ 8 ତାରିଖ ପର୍ଯ୍ୟନ୍ତ ଚାଲିବ।
ଖବର 18 ମେ 4 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଖବର 19, ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 198 ଟଙ୍କା ଏବଂ ଡିଜେଲ ଦାମ 92.56 ଟଙ୍କା ରହିଛି। ଦିଲ୍ଲୀରେ ପେଟ୍ରୋଲ 94.77 ଟଙ୍କାରେ ବିକ୍ରି ହେଉଛି। ଖବର 20, ସିମ୍ ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ଡିଜିଟାଲ ଠକେଇ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ସିମ୍ ବାଇଣ୍ଡିଂ ନିୟମ ଲାଗୁ ହେବ, ଯାହାଦ୍ୱାରା ଯେଉଁ ଡିଭାଇସରେ ସିମ୍ ଥିବ, କେବଳ ସେଥିରେ ହିଁ ହ୍ୱାଟ୍ସଆପ୍ ଚାଲିବ। ସନ୍ଦେହଜନକ କାରବାର ହେଲେ ଟଙ୍କାକୁ ଅଳ୍ପ ସମୟ ପାଇଁ ଅଟକାଇ ଦିଆଯିବ। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି।